ତ ଆଜି ହଉଛି ଗଣେଶ ପୂଜା।
ଏଇ ବର୍ଷ ଆଉ ଟିକେ ଆଡମ୍ବରପୂର୍ଣ୍ଣ ହେଇଛି।
ତ ଇଏ କଣ, ଇଏ କଣ, ଇଏ କଣ?
ସାନ ଭାଇଟା ଆଉ ଯୋଉଠି ବୁଲି ବୁଲି ତୋରି କତିକି ତ ଆଉଛି ଆଉ।
ସୁନିତା ମ୍ୟାମ୍, ଯିଏକି ସମସ୍ତେ ଫ୍ୟାମିଲି ହେଇଛନ୍ତି। ହ୍ୟାଲୋ ଭାଇ, ନମସ୍କାର, welcome to entertainer ରାଜ, ଯୋଉଠି ଆପଣ ମଧ୍ୟ ଏଣ୍ଟରଟେନ୍ ଆଉ ମୁଁ କରେ କିଛି ବକବାସ। ତ ଆଜି ହଉଛି ଗଣେଶ ପୂଜା, ଆପଣମାନେ ଜାଣିଥିବେ, ମୁଁ କଣ କହିବା ଦରକାର। ତ ମୋ ଗେଟଅପ୍ କିଛି ଏଇଭଳିଆ ଅଛି, ଦେଖାଯାଉଥିବ। ଆଉ ଆମ ସୂର୍ଯ୍ୟ ଭାଇନା ସେପଟେ ଗାଡ଼ି ବ୍ୟାକ୍ କରୁଛନ୍ତି, କାରଣ ଆମେ ଯାଉଛୁ ଟ୍ୟୁସନ, ଟ୍ୟୁସନରୁ ଯିବାର ଅଛି ଷ୍ଟୁଡିଓ, ଷ୍ଟୁଡିଓରୁ ଯିବାର ଅଛି ସ୍କୁଲ, ସ୍କୁଲରୁ ଯିବାର ଅଛି ଗୋଟେ କଲୋନୀରେ ହଉଛି, ସୂର୍ଯ୍ୟର ସାଙ୍ଗମାନେ କରୁଛନ୍ତି, ତ ସେଇଠି ଯିବାର ଅଛି। ଆଜି ପୁରା ଫୁଲ୍ ପ୍ୟାକେଜ, ଖାଲି ବୁଲାବୁଲି ଅଛି, ତା ସହିତ ଭୋଜି ଖିଆଖି ଅଛି, ତା ସହିତ ଯାହା ବି ଖିଆ ପିଆ ହବ। ତ ସାର୍ ରେଡି, ଏବେ କୋଉଠି ଯିବା, କୋଉଠି ଯିବା, କୋଉଠି?
ଟ୍ୟୁସନ, ପ୍ରଥମେ ଟ୍ୟୁସନ।
ପ୍ରଥମେ ଟ୍ୟୁସନ, କାରଣ ଆମେ ଯେତେବେଳେ ବି ଷ୍ଟାର୍ଟ କରୁଛୁ ଟ୍ୟୁସନ ହିଁ ଷ୍ଟାର୍ଟ କରୁଛୁ।
ସବୁ।
ତ ଫାର୍ଷ୍ଟ ଯାଉଛୁ 10th tuition. Bro, bye bye. ହଁ ସାର୍, ଆପଣ କଣ କୁଆଡେ ଯାଇଥିଲେ?
ଯାଇଥିଲି ଜଳଖିଆ ଆଣିବାକୁ।
ଜଳଖିଆ ଆଣିବାକୁ ଯାଇଛନ୍ତି। ଇଏ କଣ, ଇଏ କଣ, ଇଏ କଣ? ତୋ ନାଁ କିସ? ବବୁଲୁ। ଓ ଡବୁଲୁ। ତ ଆମେ ଚାଲିଲୁ ଟ୍ୟୁସନ ଟିକେ, ତାପରେ ସରିଲା ପରେ ଜଲ୍ଦି ଜଲ୍ଦି।
ଯିବ ଏବେ ବାହାରିକି। ଆସୁନ, ଅପେକ୍ଷା କର, ମୁଁ ବାହାରିଲେ ଯିବ।
ତ ଆମ ସାଙ୍ଗ ସୌମ୍ୟ ଯିଏ, ସିଏ ବାହାରି ନଥିଲେ, ସେଥିପାଇଁ ଆମେ ବାହାରିକି ପଳେଇ ଆସିଲୁ ତାଙ୍କୁ ଛାଡିକି। ଧୋକା ଦେଇଲୁ, କିନ୍ତୁ ପଳେଇ ଆସିଲୁ। ଆଉ ତାଙ୍କୁ ଅପେକ୍ଷା କରିହବନି, ହଁ ନା ନାଇଁ? ନାଇଁ, ଅପେକ୍ଷା କରିହବ, କିନ୍ତୁ ଟିକେ କଲୁନି ଆଉ।
ଅଳସୁଟା 10ଟା ବାଜିଲାଣି ପୁରା ଗାଧେଇ।
ତ ଏବେ ଆମେ ଯିବା ଟ୍ୟୁସନ। ତ ଏବେ ଆମେ ଆସିଛୁ ସୂର୍ଯ୍ୟଙ୍କ ବଡ ଭାଇଙ୍କ ଘରକୁ। ହଁ ଆଜ୍ଞା, ଠିକ ଅଛି। ତ ବଡ ଭାଇଙ୍କ ଘରକୁ, ଯୋଉଠି ତାଙ୍କର ବି ଗଣେଶ ପୂଜା ଅଛି। କିନ୍ତୁ ଭାଇନା କୋଉଠି ବି ଆସିନାହାନ୍ତି, ନା ଟ୍ୟୁସନ ଆସିଛନ୍ତି ନା ଏଇଠି ବି ଆସିଛନ୍ତି। ସବୁଠି ଭାଇନାଙ୍କ ଲେଟ୍, କାରଣ ଚାରିଆଡେ ତାଙ୍କ ପ୍ରୋଗ୍ରାମ ଥିବ ନା। ତା ବାଦେ ହଁ ଭିଡିଓ ହଉଛି। ତା ବାଦେ ଏମାନେ ସବୁ ହଁ, ଜିଆରି।
ଜିଆରି। ସେ ଭଣଜା।
ଭଣଜା, ସେପଟେ ଆଉ ଜଣେ ମାମୁଁ, ନାଇଁ, ମାମୁଁ ହେଲେ ଇଏ ମାମୁଁ।
ଦାଦା।
ଦାଦା, ମାମୁଁ ସବୁ ଆମେ ଅଛୁ।
ମୋ ଦାଦା ଇଏ।
ତା ଦାଦା ସିଏ, ଆଉ ମୁଁ ବି ଦାଦା। ଯାହା ହଉ, ମୁଁ ଦାଦା ହେଇଗଲି। ଇଏ ବେ ଏ ବୋଉ ତ ଇଏ ମାନେ ମୁଁ ଆ ସହିତ 2 ଦିନ ହେଲା କଥା ହଉଛି, ମତେ କହୁଛି ନା ମୁଁ ଝାରସୁଗୁଡା ଅଛି, ଝାରସୁଗୁଡା ଅଛି। କୁଆଡେ ବେ ଡେଇଲୁ?
ତମେ କୁଆଡେ ଯାଇଥିଲ?
ଆମେ ଯାଇଥିଲୁ ଆଣିବାକୁ। ଭାଇ ଗୁଲୁ, ଇଏ ବୋଉ, ଇଏ କି ବଡ ଲୋକ, ବାପା, ଜେଜ, ମଉସା। ତୁ କଣ ଭାଇ, ମୁଁ କିଛି ବୁଝିପାରୁନି କୋଉଠି। ତ ଆମ ଅଭିଷେକ ଭାଇ, ଯିଏକି ଆମ ଟ୍ୟୁସନକୁ ଆସନ୍ତି ଦେଖିବା ପାଇଁ। ହଣ୍ଡି, ଆମ ଟ୍ୟୁସନ ସଜବାଜ କେମିତି ଲାଗୁଛି? ବଢିଆ ହେଇଛି, ମସ୍ତ ହେଇଛି, ମସ୍ତ ହେଇଛି। ଆଉ ଆମ ଦୀପୁ ଭାଇ, ଯିଏକି ଦୀର୍ଘ ଝାରସୁଗୁଡାରୁ ଡେଇଁ ଡେଇଁ ଆସିଛନ୍ତି। ସାର୍, କେମିତି ହେଇଛି ଡେକୋରେସନ? ମସ୍ତ ହେଇଛି, ମସ୍ତ ହେଇଛି, ପୁରା ବାହାରେ ପୁରା ଝାକ ଲାଗା। ତ ଆମ ସହିତ ଆସିଛନ୍ତି ଆମ ସିନିୟର ଯିଏ ସଞ୍ଜୟ ଭାଇ। ତ ସାର୍, ଏତେ ବର୍ଷ ପରେ ପୁଣି ଟ୍ୟୁସନକୁ ଆସିକି କେମିତି ଲାଗୁଛି?
ମୁଁ ଆରଥରକ ବି ଆସିଥିଲି।
ଆରଥରକ ବି ଆସିଥିଲ? ଆମେ ତ ସବୁ ବର୍ଷ ଆସୁଛୁ, ତମେ ଆରଥରକ ଆସିଲ କଣ ହେଲା?
ହଁ, ସେଇ କଥା, ତମେ ଦେଖିନଥିବ।
ତମେ ଟିକେ ଲେଟ୍ ଆସିଥିବ।
ନାଇଁ ରେ।
ଆମେ ତ ପୁଷ୍ପାଞ୍ଜଳି ଦେଇକି ଯାଇଥିଲୁ ଏଠି।
ଆମେ ପୁଷ୍ପାଞ୍ଜଳି ପୂର୍ବରୁ ଆସିଥିଲୁ।
ଓ, ତାହେଲେ ଆସିକି ପଳେଇଥିବ। ଆଉ ତ ଏବେ ଆଜି କିନ୍ତୁ ସଜବାଜ ମସ୍ତ ଅଛି। ତତେ କିଏ ପଚାରୁଛି? ପଚାରିବିନି। ତ କାଳୁ ଭାଇ, ଯିଏ ଦୀର୍ଘ ଉଗାଣ୍ଡର, ସରି, ଆମ ଘର ପାଖରୁ ଆସିଛନ୍ତି। ସାର୍, କୁହନ୍ତୁ କେମିତି ହେଇଛି ସଜବାଜ? ମୁଁ କରିନି, କିନ୍ତୁ ତଥାପି ଟ୍ୟୁସନ କେତେ ଦିନ। ଆଉ ଦେଖିପାରୁଥିବେ, ଏବେ ସବୁ ନଡିଆ ବାଡେଇବାକୁ ଯାଇଛନ୍ତି, ନଡିଆ। ହାଇ, ତ ଟ୍ୟୁସନକୁ ଆସିକି କେମିତି ଲାଗୁଛି? ଟ୍ୟୁସନକୁ ଗଲା ପରେ ଭଲ ଲାଗୁଛି? ଆଉ ତମ ସାଙ୍ଗମାନେ କଣ ପାଇଁ ଆସିନାହାନ୍ତି? ଆସିବେ ନା ଷ୍ଟାର ଲୋକ ହେଇଗଲେ ବୋଲି ଆଉ ଭୁଲିଗଲେ? ଓକେ। ତ ସାର୍ ଟିକେ ବ୍ୟସ୍ତ ଅଛନ୍ତି, ସାର୍ଙ୍କ ବି ପ୍ରତିକ୍ରିୟା ନେବା। ସାର୍ ଆମର ପୁରା ବ୍ୟସ୍ତ ଅଛନ୍ତି, ଦେଖୁଥିବେ।
ଆରେ ଯାହା ପୁଷ ଦଉନୁ।
ସେ ଦେଇନାହାନ୍ତି ଭାତ, ମୁଁ ପୁଷ୍ପାଞ୍ଜଳି କଣ ଏମିତି ଫୋପାଡ଼ିଛି ମନକୁ।
ସାର୍, ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ବି ଭଲସେ ଗଣେଶ ପୂଜା ହେଇଗଲା, ତ କଣ କହିବେ କିଛି?
ନା, ସମସ୍ତଙ୍କର ପୁରୁଣା ପିଲା, ପୁରାତନ ପିଲା, ନୂତନ ପିଲା ଆଉ ଏବେକାର ପିଲା ଯୋଉ ଆସୁଛନ୍ତି, ତାଙ୍କ ସହଯୋଗରେ ଗଣେଶ ପୂଜାଟା ଭଲ ସୁରୁଖୁରୁରେ ହେଇଛି, ବହୁତ ଖୁସି ଲାଗିଲା। ଏଇ ବର୍ଷ ଆଉ ଟିକେ ଆଡମ୍ବରପୂର୍ଣ୍ଣ ହେଇଛି। ଆଉ ଭାବୁଛି ଆର ବର୍ଷ ବହୁତ ଭଲ ହବ।
ପ୍ରତ୍ୟେକ ବର୍ଷ ଏମିତି ହେଇଥାଉ, ଆମେ ପ୍ରତ୍ୟେକ ବର୍ଷ ଆସୁଛୁ। ତ ଭାଇ ରେଡି ହେଇକି ହାପି ଭାଇଙ୍କୁ ଆଣିବାକୁ ଯାଇଥିଲା, ତ ହାପି ଭାଇ ଆସିଯାଇଛନ୍ତି ଆମ। ହାପି ଭାଇ, ହ୍ୟାଲୋ, କେମିତି ଲାଗିଲା ଆମ ଟ୍ୟୁସନକୁ ଆସିକି?
ବହୁତ ସଜା ସଜା ହେଇଛି, ଭଲ ଲାଗିଲା ବହୁତ।
ଭଲ ଲାଗିଲା। ଏବେ କୋଉଠିକି ଯିବା?
ଆସି ପୂଜା ସରିଲାଣି ଆଉ।
ହଁ।
ସରିଯାଇଥିଲା ଟିକେ ଜଲ୍ଦି। ଆଉ ତ ଏବେ କୋଉଠିକି ଯିବାର ଅଛି ପ୍ଲାନ୍?
କୋଉଠିକି ଯିବା, ସାଙ୍ଗ ଘରକୁ ଯିବା ଆଉ।
ଓକେ। ଆଉ ଭାଇ, କୁଆଡେ ଯିବେ ଏବେ ବ୍ରୋ?
ଭାବୁଛୁ ଷ୍ଟୁଡିଓ ଯିବୁ।
ଓକେ, ତ ଆମେ ବି ଷ୍ଟୁଡିଓ ଯାଉଛୁ, ଷ୍ଟୁଡିଓ ଦେଖା ହବା। ଟାଟା, ବାଏ ବାଏ। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ସୂର୍ଯ୍ୟହର ସ୍କୁଲ। ଆମେ ସେ ବ୍ଲଗଟା ବି ଗୋଟେ କାମ ବେ। ଓହୋ, ତ ଫାଇନାଲି ଆମର ସରଞ୍ଜିତା ମ୍ୟାଡାମ, ଭାଇ, ସମସ୍ତେ ଦି ଜଣ କଥା ହେଇକି ଦେଖ, ହେୟାର କୁ କଣ କରୁଛ? ହାଇଲାଇଟ। ହାଇଲାଇଟ୍ସ କରିଦେଇଛି, ଇଏ ବି କରିଦେଇଛି। ଇଏ ନାଲି, ସେ ନାଇଁ, ହଳଦିଆ। ତ ହଁ ଟି ନା କଣ କହନ୍ତି ମେନ୍? ଓ କଣ?
ଗୋଲ୍ଡେନ ବ୍ଲଣ୍ଡ।
ଦେଖୁଛ ତ ନା, ତା ନାଁ ବି ମୋର ପାଟିରେ ପଶୁନି, ସେ ଯାହା ବି କରିଛି ତ କରିଛି, କିଛି ତ ଗୋଟେ କରିଦେଇଛି। ଆଉ ତ ଆପଣଙ୍କ ସ୍କୁଲରେ ସରିଗଲାଣି ପୂଜା?
ହଁ।
ପୂଜା ସରିଗଲାଣି ସତରେ? ଆଉ ତାହେଲେ ଆମକୁ ଡାକିଛ କଣ ପାଇଁ?
ଆମେ ତ ଡାକିନୁ, ତମେ ନିଜେ ଆସ।
ଓ, ତମେ ଡାକିନ ତାହେଲେ। ଓ, କିଏ ତ ଗୋଟେ ଡାକିଛି ତାକୁ। ଓକେ, ଆଉ ମ୍ୟାଡାମ ଆମର ଯୋଉ କଣଟି ପୂଜା ମ୍ୟାଡାମ ପୁରା ବ୍ୟସ୍ତ, ଯେମିତି ନିଜେ ସବୁ ଆରେଞ୍ଜମେଣ୍ଟ କରୁଛନ୍ତି ସେଇଭଳିଆ ହଉଛନ୍ତି। କିନ୍ତୁ ହଁ, କିନ୍ତୁ କିଛି ନୁହଁ, କିଛି ନୁହଁ।
କିଛି କାମ ନୁହଁ।
ଓକେ, ତ ଏବେ ଆମେ ଟିକେ ଆମ ତମ ଦେଖିଦବା। ଆସୁନାହାନ୍ତି ଆପଣ, ଦେଖେଇଦେଲେ ଟିକେ ଆମେ ଭଲ ଖୁସି ହୁଅନ୍ତୁ।
ଏଇଟା ଆମ ସ୍କୁଲ।
ଏଇଟା ତମ ସ୍କୁଲ।
ଆମ ଖେଳ ପଡିଆ।
ଏଇଟା ତମ ଖେଳ ପଡିଆ, ସେଇଟା ତମ ଷ୍ଟେଜ। ହାଇ ଭାଇ, ହାଇ ହାଇ।
ପାଖ ଭାଇଟା।
ଘର ପାଖ ଭାଇଟା।
ସେମାନେ ସବୁ ସାଙ୍ଗ।
ସେମାନେ ସବୁ ସାଙ୍ଗ। ମାନେ ତମ ସାଙ୍ଗକୁ ମୁଁ ଦେଖିକି ଲାଭ କଣ? ମୁଁ ଆମ ପୂଜା ଦେଖିବା ଟିକେ, ପୂଜା ଦେଖି ଆସୁଛି। ତ ସୂର୍ଯ୍ୟ ସାର୍, ଆପଣଙ୍କ ସ୍କୁଲକୁ ଏତେ ବର୍ଷ ନାଇଁ, ବର୍ଷ ନା ସଦା ସବୁ ବର୍ଷ ପ୍ରାୟତଃ ଆସେ। ଆର ବର୍ଷ ବି ଆସିଥିଲେ, ଏ ବର୍ଷ ବି ଆସିছে। ତ ଆସିକି କେମିତି ଲାଗୁଛି କୁହନ୍ତୁ?
ସବୁ ବର୍ଷ ଭଲ, ଏ ବର୍ଷ ବି ଭଲ।
ତମେ ଯେତେବେଳେ ଥିଲ ସେଇଭଳିଆ ଏଇଭଳିଆ ଡେକୋରେସନ କିଛି ହେଇଥିଲା ନା ଏଥର କିଛି ଧୂଆଁ କରିଦିଅ।
ଧୂଆଁ କରୁ ଆମେ। ଆଉ ହଁ।
ବାହାରେ ହୁଏ ବୋଧେ ତମର? ଆରଥରକ ବି ଆରଥରକ ବି ଏ ଷ୍ଟେଜରେ ହେଇଥିଲା, କିନ୍ତୁ ଏଥରକ ବୋଧେ ବର୍ଷା ହବା ଆଶଙ୍କା ଥିଲା, ସେଥିପାଇଁ ଭିତରେ କରିଦେଇଥିଲେ।
ଏଇ ଷ୍ଟେଜରେ। କାଲି ଜୋର ବର୍ଷା ହେଲା। କାଲି ନ ପରଦିନ ବି। ପରଦିନ ବହୁତ ଜୋର ବର୍ଷା ହେଲାଣି, ସେଇଲାଗି ଭିତରେ କରିଦେଇଥିବେ ଆଉ।
ଓକେ, ତ ଏବେ ଆମେ ଯିବା ଆମ ସ୍କୁଲକୁ ଟିକେ ବୁଲିବାକୁ ପଳେଇବା। ତ ଫାଇନାଲି ମୁଁ ଆସିକି ଆମ ସ୍କୁଲରେ ପହଞ୍ଚିଗଲି, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଖଣ୍ଡଗିରି ଜାଗମରା। ଆଉ ଏ ମାନେ ସ୍କୁଲର ମାନେ ମୁଁ ବହୁତ ଦିନ ପରେ ପ୍ରାୟ ଆସିଛି, କିନ୍ତୁ ସ୍କୁଲର ହାଲତ ମାନେ ଗଛ ଫଛ କଣ ପାଇଁ ଏତେ କରିଛନ୍ତି ମୁଁ ବି ଜାଣିନି। ତ କୋଉଠି ହଉଛି ଆଉ କଣ ଟିକେ ଦେଖେ। ଅଞ୍ଜଳି ନାହିଁ, ଅଞ୍ଜଳି ପଳେଇଛି ଦିଲ୍ଲୀ। ତ ଦେଖ, ମାନେ ସ୍କୁଲ ହାଲତ ପୁରା ଚେଞ୍ଜ, ଫୁଲ ଟୁ ଫୁଲ ଚେଞ୍ଜ। ଏଟା କିଛି ଗଛ ଫଛ ନଥିଲା, କିନ୍ତୁ ଏଥରକ ଗଛ ଫଛ ଲଗେଇକି ପୁରା ଜଙ୍ଗଲ କରିଦେଇଛନ୍ତି। ଆଉ ଆର ବର୍ଷ ପରି ଏ ବର୍ଷ ବି ଏଇଠି ହଉଛି, କିନ୍ତୁ ଆମର ଅଲଗା ଅଲଗା ହୁଏ, ଯେହେତୁ 10th ଆଉ ଏଇଟା ମିଶିଯାଇଛି, ତ ଏଇଠି ହେଉଛି ବଡ଼ କିନା। ଆମର ମ୍ୟାମ୍ ଅଳ୍ପ ଅଳ୍ପ ଅଛନ୍ତି, କିନ୍ତୁ ଯିବା, ଗଲା ପରେ ଜଣା ପଡ଼ିବ। ତ ହଁ, ମତେ ଚିହ୍ନିଛ ଭାଇ? ବୀରେନ୍ଦ୍ର ଭାଇ ଆମର।
ଯୋଉ ରାମ ଲକ୍ଷ୍ମଣ ଡ୍ୟାନ୍ସ ମାରିଥିଲୁ।
ହଁ, ତୁ କିଛି କରିନଥିଲୁ।
କହିବୁନି ହେଲା। ବୀରେନ୍ଦ୍ର, ଫଟୋ ଉଠେଇଲ। ତୁ ବସ।
ଭିଡିଓ ଅଛି। ଭାଇ ହେଲା ଆମ ସୁନିତା ମ୍ୟାମ୍। ସମସ୍ତେ ମାନେ ମୁଁ ଉଠେଇବାକୁ ଦଉଛି, କିନ୍ତୁ ଗୋଟେ ମିନିଟ୍। ତ ମ୍ୟାମ୍ ହେଲେ ମାନେ ଆମ କ୍ଲାସର ନା ସବୁ ବ୍ୟାଚ୍ର ଫେଭରେଟ୍ ମ୍ୟାମ୍ ହେଲେ ସୁନିତା ମ୍ୟାମ୍, ଯିଏକି ସମସ୍ତଙ୍କ ଫ୍ରେଣ୍ଡଲି ହେଇଯାନ୍ତି। ତ ସ୍କୁଲରେ ଆମର ସାନ ଭଉଣୀ ମାନେ ଦେଖାଗଲା। ହାଏ, ପୁଷ୍ପାଞ୍ଜଳି ଦେଲେଣି? କୋଉଠି ଯାଇଥିଲୁ?
ଆମେ ଯାଇଥିଲୁ, ଆମ ସାଙ୍ଗ ଘରକୁ ଯାଇଥିଲୁ, ସେଠି ସ୍କୁଲରେ ବି ଦିଆ ହେଇନି।
ସ୍କୁଲରେ ଦିଆ ହେଇସାରିଲାଣି? ହଁ, ତମେ ଦିଆ ସାରିଲାଣି, ତମେ ଲେଟ୍ ହେଲାଣି। ଆମେ ଭୋଗ ସରିଲାଣି, ଏବେ ବି ଆମେ କଟି ଯାଉଛୁ।
ଭାଇ।
ଯାଅ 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 ଯାଅ, ବାଏ ବାଏ ବାଏ। ତ ଏବେ ଆମର ସରିଯାଇଛି ସ୍କୁଲ ବୁଲା, ଯୋଉଠିକି ଆମେ ଆମ ସ୍କୁଲକୁ ଆସିଥିଲୁ ଖଣ୍ଡଗିରି। ଇଏ ତା ସ୍କୁଲ ବୁଲିଦେଲା ଗାନା ଧର୍ମବିହାର,
ଯାହାର ମାଟି ହେଲା।
ଆଉ ଇଏ ତା ସ୍କୁଲ ବୁଲି ପାରିଲାନି, କାରଣ ଆମେ ତା ସ୍କୁଲକୁ ଗଲୁନି।
ଗଲୁନି।
ତ ଏବେ ଆମେ ଯାଉଛୁ କୋଉଠିକି?
ଆମେ ଯାଉଛୁ ଏବେ ଦେଖିବୁ।
ମାଷ୍ଟର କଲୋନୀ, ଆଉ ଯୋଉଠି ହେଇଥିଲା ଗମା କଣ?
ତୁ ଚାଲ, ଏବେ ଦେଖିବୁ, ଚାଲ। ତୁ ସେଟା କଲୋନୀ ସେ ଛାଡ଼।
ଦେଖିବୁ, ଆମେ ଯାଇକି ପହଞ୍ଚୁ ସେଇଠି।
ତ ଫାଇନାଲ ଆସିକି ଆମେ ପହଞ୍ଚିଗଲୁ ଯୋଉଠିକି କହୁଥିଲୁ। ତ ତାଙ୍କର ସଜ ଯୋଉଟା ହେଇଛି, ରାତି ପାଇଁ ମୋଷ୍ଟଲି ଡେକୋରେଟ୍ ହେଇଛି। ତ ସକାଳେ କିଛି ଝାପ୍ସା ଦେଖାଯାଉଛି ଦେଖନ୍ତୁ ମାନେ, କିନ୍ତୁ ରାତିରେ ଆସିଲେ ଯୋଉ ଲିଚୁ ଲାଇଟ୍ରେ ଯୋଉ ଜଳିବ, ପୁରା ଝଲସିବ। ମୁଁ ରାତିରେ ଯଦି ହବ ଆସିବି ତ ଦେଖିବି, କିନ୍ତୁ ଏବେ ଦେଖନ୍ତୁ। ତ ଏବେ ଆମେ ଆମ ଷ୍ଟୁଡିଓ ପଳେଇ ଆସିଲୁ, ଦ ଫଟୋଗ୍ରାଫ ଷ୍ଟୁଡିଓ। ଫଟୋଗ୍ରାଫ ଷ୍ଟୁଡିଓରେ ପୂଜାଟା ଟିକେ ଧୁମଧାମ ହଉଛି। ତ ଆମର ଯିଏ ମେନ୍ ମୁଖିଆ ଜଣକ, ହାଏ ମୁଖିଆ, ଓଏ ହିରୋ, ହିରୋ, क्या करिस, क्या करिस, कुछ बोलिस हमको, କିଛି ବୋଲିସ୍?
ସାବଧାନ। ଏ ଦେଶର ଆଗାମୀ ଯବାନ, ଦେଶ ପାଇଁ ବହୁତ କିଛି କରିସାରିଛି। ଆଖିରୁ ଦୁଇ ଧାର ଲୁହ। ସେପଟେ ରୋଡରେ ଯାଉଛନ୍ତି ଏକମାତ୍ର ନନ୍ଦନକାନନର ବିରଳ ପଶୁ ମିଷ୍ଟର ଜାମ୍ବବାନ। As soon as possible Mister ଜ୍ଞାନ।
ତା ପାଖରେ ଅଛନ୍ତି କଇଁଚ।
ନା ନା, ତମେ ଦିଟାକ ବ୍ଲକ୍ କରୁଛ, ବାଡାବାଡି ହବ ନା କଣ? ମୁଁ କହିବି ତ କହିବି କୋଉ ଗୋଟେ।
ଦୀପଟୁ କୁହ।
ମୁଁ ତମେ ଗୋଟେ ଗୋଡ଼ ପଛକୁ ନେଇଯାଅ, ଶାହରୁଖ ଖାନ ପରି ହାତ ମେଲେଇ ଦିଅ।
ଯବାନ ଯବାନ।
ତୋ କାଖିରେ ବାଳ ନାହିଁ, ଗନ୍ଧେଇବନି।
ହାଏ ହାଏ, ପୁରା ଗଜରା ଫଜରା ଲଗେଇକି ପୁରା ହିରୋଇନ ହେଇଯାଇଛନ୍ତି। ତ ଇଏ ହଉଛନ୍ତି ଆମ ବଡ ରୋଷେଇଆ, ଟିକେ ହାଇ ହ୍ୟାଲୋ କରିଦେଲ ଦେଖି। ଇସ୍, ଆଉ ଏ ହେଲା ତାଙ୍କ ହେଲ୍ପର। ରୋଷେଇ ଇଏ କଣ ସାଲାଡରେ ଚିନି ଆଉ
ସ୍ୱାଦ ଅନୁସାରେ ଲୁଣ ପଡିଲା।
ଲୁଣଟା ଚିନି ଭଳିଆ ଦେଖାଯାଉଥିଲା। ତ କୁହନ୍ତୁ ସାନ ହେଲ୍ପର, କଣ କଣ ଆଜି ରୋଷେଇ ହଉଛି?
ଆଜି ହଉଛି ଆମର କଣ ଅରୁଆ ଡାଲି, ମିଠା ଡାଲି, ଆଉ କଣ ମିକ୍ସ ହଉଛି, ଚିପ୍ସ ହଉଛି, ଆଉ ସାଲାଡ।
ଆରେ ବା, ଏତେ ସବୁ!
ଆଉ ଅଲଗା ଅଲଗା କଣ ହଉଥିବ ମୁଁ ଜାଣିନି, କାଲି ଏଇଠି ଏତିକି ହଉଛି।
ଏଇଟା ଏଇଠି ଅଛି। ତ ଆପଣ କୁହନ୍ତୁ ମ୍ୟାମ୍, ଆପଣଙ୍କର ଏଇଠି ଅବଦାନ।
ଜଷ୍ଟ ହାତ ପୋଡିଗଲା। ବର୍ତ୍ତମାନ ହାତ ଧୋଉଛି।
ହାତ ପୋଡିଗଲା?
ହାତ ପୋଡିଗଲା, ଜାଣିନୁ ସେ ଗରମ ପାଣିରେ ହାତ ପୋଡିଗଲି।
ହଁ, ଝିଲି ଦିଦି ଆସିଲେ ମିଶିକି।
ଯିଏ ଯାହା କାମରେ ବ୍ୟସ୍ତ। ଏ ପିଲାଟି ଚକୋଲେଟ ଚୋରି କରୁଛି ଏଠି। ଆରେ, ଚକୋଲେଟ ଚୋରି କରୁଛୁ ନା? ହଁ, ଚକୋଲେଟ ଚୋରି କରୁଛି ଏଠି।
ଆପଣଙ୍କ ମତାମତ କଣ ଦିଅନ୍ତୁ।
ହଁ, ଭଏସଟା ସେପଟୁ ଡେଇଁ ଡେଇଁ ଯିବ।
ଗଣେଶ ପୂଜା ବହୁତ ଭଲ ହେଇଛି। ଆପଣମାନଙ୍କ ସାହାଯ୍ୟ ଦ୍ୱାରା।
ଆଉ ଟିକେ ଭଲ ହେଇଥାନ୍ତା।
ହଁ, ସାହାଯ୍ୟ କରିଥିଲେ ଆଉ ଟିକେ ଭଲ ହେଇଥାନ୍ତା। ସାହାଯ୍ୟ ତ କଲନି, କାଲି ରାତିରେ ଗୋଟେ କଣ ଗୋଟେ
ଖାଲି ଆଇଁଷିଣିଆ କଥା କହୁଛ ତମେ।
ତମେ ତ ଶୋଇ ପଡିଥିଲ, ତମେ କଣ ଜାଣିବ?
କିଛି ମନେ ନାହିଁ।
ତମେ ତ ଶୋଇ ପଡିଥିଲ, ତମେ ତ ଭାଙ୍ଗୁଆ ନା।
ଏ ଭଗବାନ, ଏଟା କହିବାକୁ ପଡିବ ମତେ। ସବୁ ମିଛ କହୁଛନ୍ତି, ମୁଁ ଭାଙ୍ଗ ଫାଙ୍ଗ ଖାଇନି, ପୁରା ଟୋଟାଲ ମିଛ କଥା। ଆଉ କାଲି ଜଲ୍ଦି ଶୋଇପଡ଼ିଲି କଣ, ମୁଁ ଦିନ ଆଗ ସକାଳୁ 6ଟାରେ ଉଠିଥିଲି, ଦିନ ଆଗ ବହୁତ ଟାୟାର୍ଡ, ରାତିରେ ଜଲ୍ଦି ନିଦ ହେଲା, ଆଉ ମୁଁ ଶୋଇପଡ଼ିଲି।
ଆଜି ଆମ ଅଫିସର ପୂଜା ସକ୍ସେସଫୁଲ।
ହ୍ୟାଲୋ ଝିଲି ଦି, ତ କେମିତି ଗଲା ତମ ଗଣେଶ ପୂଜା?
ମୁଣ୍ଡ ଟିକେ ବିନ୍ଧୁଛି, ସକାଳୁ ଜର ଥଣ୍ଡା, ତଥାପି ମୁଁ ଷ୍ଟ୍ରଗଲ କରିକି ଯାଜପୁରରୁ ଆସିଛି ଭୁବନେଶ୍ୱର।
ଓକେ, ମତେ ଦେଖା କରିବା ପାଇଁ?
କରିଛି। ହଁ, ସାନ ଭାଇଟା ଆଉ ଯୋଉଠି ବୁଲି ବୁଲି ତୋରି କତିକି ତ ଆଉଛି ଆଉ।
ମାନେ ଇଏ ଗୋଟେ ଦିଦି ମୋ ଯୁଆଡେ ଯୋଉଠିକି ଯେତେବେଳେ ବି ଯାଉଛି, ଇଏ ଦେଖା ହଉଛନ୍ତି ଯେମିତି ନା ନାହିଁ, ହଁ ଟି?
ହଁ, ନିହାତି ଏଇଭଳିଆ ଦେଖା ହଉଥା ସବୁବେଳେ ଆଉ।
ଓକେ।
ଜଲ୍ଦି ବ୍ଲଗ ବନ୍ଦ କର, ବନ୍ଦ କର, ଦେଖିବନି।
ଓକେ।
କ୍ୟାମେରାରେ ପୁରେଇ।
ତା ଟେଷ୍ଟ କେମିତି ଅଛି? ସବୁ ମୁଁ କରିଛି ତ କେମିତି ଲାଗୁଛି ଟିକେ ପ୍ଲିଜ ୱାନ୍ ୱାର୍ଡରେ।
ମୁଁ ୱାନ୍ ୱାର୍ଡ କହିପାରେନି।
ଆଉ ଟିକେ ଭଲ ଟିକେ ଭଲ ସେ।
2 ଅକ୍ଷର, 3 ଅକ୍ଷର।
ସାର୍, ଆପଣ କୁହନ୍ତୁ, କେମିତି ଲାଗୁଛି ଟେଷ୍ଟ?
ବହୁତ ବଢିଆ ହେଇଛି।
ମୁଁ ଅଳ୍ପ ଖାଇଛି, ଆଉ ଟିକେ ଖାଇସାରିଲା ପରେ କହିବା ଆଉ ଟିକେ ପରେ।
ମାନେ ଏଇଟାକୁ ଅଳ୍ପ।
ଏ ମିକ୍ସଚରଟା କାଲି ଆଇଥିଲା।
ଏଇଟା ଅଳ୍ପ।
ଏ ମିକ୍ସଚରଟା କାଲି ଆଇଥିଲା।
ସାର୍, ଆପଣ କୁହନ୍ତୁ, ଆପଣଙ୍କୁ କେମିତି ଟେଷ୍ଟ ଲାଗୁଛି?
ଆରେ ମତେ ଇଆଡେ ଦେଖୁନ।
ଭଲ ଅଛି, ହଁ।
ଏ ମିକ୍ସଚରଟା କାଲି ଆଇଥିଲା, ଜ୍ଞାନ ନେଇକି ଲୁଚେଇ ରଖିଲେ ଗାଡି ବାସ୍କେଟରେ।
ଏବେ ହଁ।
କାଲି ରାତିରେ ପୁଣି ବାହାର କରିଥିଲେ 2ଟା ରାତିରେ, କିନ୍ତୁ ନବାକୁ ମନେ ନାହିଁ, ପାଣି ପଶିଯାଇଛି ଆଉ ଗଲା ସଇଲା।
ଗଲା ସଇଲା। ଏବେ ଭାଇ ଖାଉଛନ୍ତି, ଦେଇଦିଅ, ମିଶେଇକି ଖାଇଦେବେ। ସାର୍, କେମିତି ଲାଗୁଛି ସାର୍? ମିକ୍ସଟା ଭଲ ହେଇଛି, ହେଲା। ଆଉ ଆପଣ?
ମୁଁ କିଛି ଖାଇନି, ଭଲ ଲାଗୁନି କିଛି।
ଆଉ ପେଟଟା କେମିତି ବାହାରିଛି? ହ୍ୟାଲୋ ଦିବ୍ୟା ଦି, ତ କେମିତି କଣ ଗଲା ତମ ଆଜି ଗଣେଶ ପୂଜା ଟିକେ ବିଷୟରେ ଟିକେ। ହଁ।
ବହୁତ ଭଲ ଲାଗିଲା।
ଆଜ୍ଞା।
ଦେଖିକି ଟୋଟାଲ ବେକାର ହେଇଗଲା ସେଇ।
ହଁ, ସତରେ? ଦିଲ୍ଲୀରୁ ସତରେ ନା? ଆଉ କେମିତି ହେଇଥିଲା ତମ କଲେଜରେ ଡାକୁନ?
ଚାଲ ଦେଖିକି ଆସ।
ଓକେ, ଠିକ ଅଛି। ତ ଫାଇନାଲି ଆଜିର ବୁଲାବୁଲି ସବୁ ସରିଗଲା। ଚାରିଆଡ଼େ ବୁଲି ବୁଲି ପୁରା ଅଲଗା ପ୍ରକାର ଟାୟାର୍ଡ। ତା ସହିତ ମୋ ମୋବାଇଲର ଚାର୍ଜ ହେଇଗଲାଣି 3%। ଆଶା କରୁଛି କି ଭିଡ଼ିଓଟି ଭଲ ଲାଗିଥିବ। ଦେଖିପାରୁଥିବେ ପଛପଟେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଧନ୍ୟବାଦ, ଦେଖା ହବା ଗୋଟେ ନେକ୍ସଟ ବ୍ଲଗ୍ରେ।